ନମସ୍କାର। ଆପଣ ଏଇଭଳି ଥରେ ରାବିଡି ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ମଧ୍ୟ ବନେଇ ପାରିବେ। ଆପଣ ଏଥିରେ ରାବିଡି ଲସି ବନେଇ ପାରିବେ। ଆକୁ ହେଉଛି ଆପଣ ହେଉଛି ଗୋଲାପ ଜାମୁନ ସହିତ, ହେଉଛି ଜଲେବି ସହିତ, ମାଲପୁଆ ସହିତ ବି ଖାଇପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ରାବିଡି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଫାଷ୍ଟ ଏଠି ମୁଁ କ୍ଷୀର ନେଇଛି। କ୍ଷୀର ଏଠି ମୁଁ ଫୁଲ୍ କ୍ରିମ୍ର ଏଠି କ୍ଷୀର ନେଇଛି। କ୍ଷୀର ଏଠି ମୁଁ ନେଇଛି 1 ଲିଟର। ଆପଣ ଯେତେବେଳେ ରାବିଡି ବନେଇବେ, ଯେ କ୍ଷୀର ରହୁଛି ସର ବେଶୀ ପଡ଼ୁଥିବ, ସେଇ କ୍ଷୀର ଆପଣ ନିଅନ୍ତୁ। ତାପରେ ଏଠି ଗୁଜୁରାତି ଗୁଣ୍ଡକୁ ତାକୁ ମୁଁ ଏଠି କୁଟିକି ଏଠି ତା ମଞ୍ଜି ଏଠି କାଢ଼ି ନେଇଛି। ତାପରେ ଏଠି ମୁଁ ନେଇଛି ମିଠାଇ ମେଟ୍। ମିଠାଇ ମେଟ୍ ଏଠି ଡବାଟା ଯେମିତିକି ଅଛି, 400 ଗ୍ରାମର ଡବା ଅଛି, କିନ୍ତୁ ଆମକୁ ଏଥିରୁ ମାତ୍ର 100 ଗ୍ରାମ ନହେଲେ ନାହିଁ 150 ଗ୍ରାମ ଆମକୁ ଏଥିରୁ ଦରକାର ପଡ଼ିବ। ଆ ବଦଳରେ ଆପଣ ହେଉଛି ମିଲ୍କ ମେଡ୍ ବି ୟୁଜ୍ କରିପାରନ୍ତି। ମିଲ୍କ ମେଡ୍ ସେଇଭଳି 100 ଗ୍ରାମ ନହେଲେ ନାହିଁ 150 ଗ୍ରାମ ଆପଣ ନେଇଯିବେ। ଯଦି ଆପଣଙ୍କୁ ମିଠାଇ ମେଡ୍ ଅବା ହେଉଛି ମିଲ୍କ ମେଡ୍ ଆପଣଙ୍କୁ ସହଜରେ ମିଳିଯାଉଛି ଯଦି, ତାହେଲେ ଭଲ କଥା। ଯଦି ଆପଣଙ୍କୁ ସହଜରେ ମିଳୁନାହିଁ, ତାହେଲେ ଆପଣ ଏଠି ଚିନି ୟୁଜ୍ କରିପାରିବେ। ଚିନି ଆପଣ ଏଠି କମ୍ ବେଶୀ ନେଇଯିବେ। ତାପରେ ଏଠି କଢ଼ା ନେଇଛି। କଢ଼ାର ଏଥିରେ ମୁଁ କ୍ଷୀର ଏଠି ନେଇଯାଉଛି। ଏଠି ମୁଁ 1 ଲିଟର କ୍ଷୀର ଏଠି ଏଡ଼୍ କରିଦେଉଛି। କ୍ଷୀର ଏଠି ସବୁ ମୁଁ ଏଡ଼୍ କରି ନେଇଛି। କ୍ଷୀର ଏଡ଼୍ କରିସାରିଲା ପରେ ଆକୁ ମୁଁ ମିଶାଇ ଦେଉଛି। ଆକୁ ମୁଁ ମିଶାଇ ସାରିଲା ପରେ ଗ୍ୟାସ୍ ହେଉଛି ଆକୁ ହାଇ ଫ୍ଲେମ୍ କରିଦେଉଛି। ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଆକୁ ମୁଁ ଫୁଟିବାକୁ ଛାଡ଼ି ଦେଉଛି। କ୍ଷୀର ଫୁଟିବା ଭିତରେ ଆକୁ ଆମେ ମଝିରେ ମଝିରେ ମିଶାଉଥିବା। କ୍ଷୀର ଆମର ଏଠି ଫୁଟି ଆସିଲାଣି, ଆକୁ ମୁଁ ମିଶାଇ ଦେଉଛି। କ୍ଷୀର ମିଶାଇ ସାରିଲା ପରେ ତାପରେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଏଠି ଗୁଜୁରାତି ମଞ୍ଜି ଏଠି ପକାଇ ଦେଉଛି। ତାପରେ ଏଥିରେ ମୁଁ ପକାଇ ଦେଉଛି ମିଠାଇ ମେଟ୍ ଏଠି ମୁଁ ପକାଇ ଦେଉଛି। ଏଠି ଯେମିତି ମୁଁ ଆପଣଙ୍କୁ କହିଥିଲି, 100 ଗ୍ରାମ ନହେଲେ ନାହିଁ 150 ଗ୍ରାମ ଏଠି ମୁଁ ନେବି। 100ରୁ 150 ଗ୍ରାମ ଏଠି ମୁଁ ନେଇଯାଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍କୁ ଟିକେ ମୁଁ ପୁରା ଲୋ ଫ୍ଲେମ୍ରେ କରିଦେବି। ଲୋ ଫ୍ଲେମ୍ରେ କରିକି ଆକୁ ମୁଁ ଭଲ ଭାବରେ ପୁରା ଫୁଟେଇବି। ଆପଣ ଯଦି ମିଠାଇ ମେଟ୍ ଯଦି ଆଣିବାକୁ ଚାହୁଁଛନ୍ତି, ଆଠାରୁ 100 ଗ୍ରାମ ନହେଲେ 200 ଗ୍ରାମ ରହୁଛି ମିଳୁଛି, ତ ଆପଣ ଛୋଟ ଡବାଟେ ହିଁ ଆଣନ୍ତୁ। ମୋତେ ଯେମିତି ଛୋଟ ଡବାରେ ମିଳିଲାନି, ତ ସେଇଥିପାଇଁ ମୁଁ ଗୋଟେ ବଡ଼ ଡବାଟେ ଆଣିଲି। ତ ବାକି ଯେଉଁ ରହିଯାଇଛି, ମୁଁ ଆକୁ ନେକ୍ସଟ ଟାଇମ୍ ୟୁଜ୍ କରିନେବି। ତ ଆପଣ ଯଦି ନେକ୍ସଟ ଟାଇମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଡବାଟା ଆଣନ୍ତୁ, ନହେଲେ ନାହିଁ ଛୋଟ ଡବାଟା ଆଣନ୍ତୁ, 100 ଗ୍ରାମ ନହେଲେ ନାହିଁ 200 ଗ୍ରାମର। ତାପରେ ଆମର ଏଠି ଫୁଟି ଆସିଲାଣି, ଆକୁ ମୁଁ ମିଶାଇ ନେଉଛି। ଆମର ଯେତେବେଳେ ସର ପଡ଼ି ଆସିବ, ଆକୁ ଆମେ ମିଶାଇ ନେବା। ଗ୍ୟାସ୍ ଏଠି ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିକି ହିଁ ଆକୁ ଆମେ ବନେଇ ନେବା। ମୁଁ ଆକୁ ମିଶାଇ ଦେଉଛି। ମିଶାଇ ସାରିଲା ପରେ କମ୍ ସେ କମ୍ ଆକୁ 3ରୁ 4 ମିନିଟ୍ ପରେ ଆଉ ଥରେ ଆମେ ମିଶାଇବା। 3ରୁ 4 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ଆମର ଏଠି ସର ବି ଏଠି ପଡ଼ିଯାଇଛି। ତାପରେ ଆକୁ ଆମେ ମିଶାଇ ନେବା। ଯେତିକିବେଳେ କ୍ଷୀରର ସର ପଡ଼ି ଆସିବ, ଆକୁ ହେଉଛି ମିଶାଇ ନେବା। ତାପରେ ଆମର ଏଠି କ୍ଷୀରର ସର ପଡ଼ି ଆସିଛି, ଆକୁ ଆମେ ମିଶାଇ ନେବା। ଏଇଭଳି ମୁଁ ହାଲକା ହାଲକା କରିକି ଆକୁ ମୁଁ ମିଶାଇ ନେଉଛି। ଆପଣ ଏଠି ଦେଖିପାରୁଥିବେ, କ୍ଷୀରର ପରିମାଣ ଆମର ଏଠି ବହୁତ କମ୍ ହେଇଗଲାଣି। ଆକୁ ଆମେ ଆହୁରି ହେଉଛି ଫୁଟେଇ ନେବା। ଏଇଭଳି କ୍ଷୀରକୁ ଫୁଟେଇକି କ୍ଷୀରର ପରିମାଣକୁ କମ୍ କରିନେବା। କ୍ଷୀରକୁ ମୁଁ ଫୁଟେଇ ଫୁଟେଇ ଆକୁ ମୁଁ ଏଠି ପୁରା କମ୍ କରିନେଇଛି। କମ୍ ସେ କମ୍ 1 ଲିଟର କ୍ଷୀରର କମ୍ ସେ କମ୍ ଗୋଟେ ଭାଗ ରହିବା ଦରକାର। ମୁଁ ଏଠି ପୁରା ଗୋଟେ ଭାଗ ଆମର ଏଠି ହେଇ ଆସିଛି। ଆକୁ ମୁଁ ଏଠି ପୁରା ମିଶାଇ ଦେଉଛି। ଆମର ଇଏ ଏଠି ରେଡ଼ି ହେଇଯାଇଛି। ଯେମିତି ଆମକୁ ଏଠି ଅଳ୍ପ ଟିକେ ପତଳା ଲାଗୁଛି, କିନ୍ତୁ ପତଳା ନାହିଁ। ଆକୁ ଯେତେବେଳେ ଆମେ ହେଉଛି ଥଣ୍ଡା କରିବାକୁ ଛାଡ଼ିଦେବା, ଥଣ୍ଡା ହେଲା ପରେ ଇଏ ଆହୁରି ମୋଟା ହେଇଯିବ। ତ ମୁଁ ଏଠି ଗ୍ୟାସ୍ ବନ୍ଦ କରିକି ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଠି ଆମର ଥଣ୍ଡା ହେଇଯାଇଛି। ଆପଣ ଦେଖିପାରୁଥିବେ, ଫାଷ୍ଟ ଯେମିତି ଆମର ଅଳ୍ପ ଟିକେ ପତଳା ଥିଲା, ଗ୍ୟାସ୍ ବନ୍ଦ କରିକି ଆକୁ ଯେତେବେଳେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ, ଥଣ୍ଡା ହେଲା ପରେ ଇଏ ଆମର ଏଠି ବହୁତ ମୋଟା ହେଇଯାଇଛି। ତ ଏଇଭଳି ହେଉଛି ଆପଣ ହେଉଛି ଆକୁ ବନେଇ ନେବେ। ଆମର ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବଲ୍କୁ କାଢ଼ି ନେଉଛି। ଏଇଭଳି ରାବିଡି ଆପଣ ହେଉଛି ବନେଇ ନେବେ। ରାବିଡି ବନେଇବା ଯେତେବେଳେ ଆପଣ ହେଉଛି ଆକୁ ବେଶୀ ହେଉଛି ମୋଟା ରଖିବେନି କି ବେଶୀ ହେଉଛି ଯେମିତିକି ପତଳା ରଖିବେନି। ଆମର ଏଠି ଯେଇଭଳି ଅଛି ସେଇଭଳି ହିଁ ରଖିବେ। ପୁରା ବରାବର ଏଠି ଆମର ରହିଛି। ଆକୁ ଆପଣ ଫ୍ରିଜରେ କମ୍ ସେ କମ୍ 3ରୁ 4 ଦିନ ଷ୍ଟୋର କରିକି ରଖିପାରିବେ। ଆ ସହିତ ଆପଣ ହେଉଛି ଗୋଲାପଜାମୁନ ନହେଲେ ନାହିଁ ଜଲେପି ନହେଲେ ନାହିଁ ମାଲପୁଆ ଲଗେଇକି ଖାଇପାରିବେ। ଏଥିରେ ଆପଣ ରାବିଡି ଲସି ମଧ୍ୟ ବନେଇ ପାରିବେ। ରାବିଡି ଲସି ବନେଇବା ପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମିଳିଯିବ, ନହେଲେ ନାହିଁ ତଳେ ଲିଙ୍କ ଦେଇଦେବି। ତ ତାପରେ କ୍ଲିକ୍ କରିକି ଆପଣ ହେଉଛି ଦେଖିନିଅନ୍ତୁ ରାବିଡି ଲସି କିଭଳି ବନାଯାଏ। ଗୋଟେ ବଲ୍ ଏଠି ମୁଁ ନେଇଯାଇଛି। ତାପରେ ଏଠି ମୁଁ ବଡ଼ ବାଦାମ ତିନିଟା ହେଉଛି ନେଇଛି। ଆଲମଣ୍ଡ ଏଠି ମୁଁ ତିନିଟା ନେଇଛି। ଆକୁ ମୁଁ ଲମ୍ବା ଲମ୍ବା କରି କାଟି ନେଉଛି। ଲମ୍ବା ଲମ୍ବା କରିକି ଆପରେ ମୁଁ ଏଠି ଦେଇଦେଉଛି। ଦେଖିବାକୁ ଟିକେ ଯେମିତି ଭଲ ଲାଗିବ, ମୁଁ ଏଠି ଡେକୋରେଟ୍ କରିଦେଉଛି। ଡେକୋରେଟ୍ କରିସାରିଲା ପରେ ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣ ଆକୁ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।